ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ପହଞ୍ଚିଛୁ ନୀଳାଦ୍ରି ବିହାର ସେକ୍ଟର 3ରେ। ଆପଣ ଜାଣିଥିବେ, ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ବା ଏ ନୂତନ ଶିକ୍ଷାନୀତି ଅନୁସାରେ ଆସନ୍ତାକାଲି ଯାହାକି 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏହି ଅବସରରେ ମଧ୍ୟ ପ୍ରତ୍ୟେକ ସ୍କୁଲରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଆଜି ଆମେ ପହଞ୍ଚିଛୁ ନୀଳାଦ୍ରି ବିହାର ସେକ୍ଟର 3 ଶିଶୁ ମନ୍ଦିରରେ, ଯିଏକି ଆଜି ମଧ୍ୟ ଏକ ଏହି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ହୋମ ଯଜ୍ଞ ସହିତ ବିଭିନ୍ନ ପ୍ରକାର ମଧ୍ୟ ଧାର୍ମିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାକି ଖଡ଼ି ଛୁଆଁ ପର୍ବ ମଧ୍ୟ କାଲି ଆରମ୍ଭ କରାଯିବ। ଆଜି ତାର ପ୍ରଥମ ଦିବସ ଆଜି ରହିଛି। ଆସନ୍ତୁ ଦେଖିବା କ'ଣ ରହିଛି, କିଭଳି ଭାବରେ ପାଳନ କରାଯାଉଛି, ହୋମ ମନ୍ତ୍ର ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆସନ୍ତୁ ଦେଖିବା କ'ଣ ରହିଛି। ଆଜି ଉତ୍କଳ ଦିବସ ଏ ଅବସରରେ ସ୍କୁଲର ଏ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ରହିଛି, କ'ଣ ରହିବ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମ ସେକ୍ଟର 3 ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ବିଦ୍ୟାରମ୍ଭ ଯଜ୍ଞ। ଆଜି ଆମର ଏଇ ବିଦ୍ୟାଳୟରେ ହନୁମାନ ଚାଳିଶା ସହିତ ଆଉ ପିଲାମାନେ ଆଉ ସମସ୍ତ ଗୁରୁଜୀ ଗୁରୁମାମାନେ ଅଂଶଗ୍ରହଣ କରିଛନ୍ତି। ଆଉ ଆମେ ବିଦ୍ୟା ଆରମ୍ଭ ପୂର୍ବରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା ରଖୁଛୁ, ଆଶା କରୁଛୁ ଯେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଆମ ବିଦ୍ୟାଳୟର ପରିବୃଦ୍ଧି ଘଟୁ। ତା ସହିତ ଆଜି ହେଉଛି ଉତ୍କଳ ଦିବସ। ଆଉ ଯେଉଁ ମହର୍ଷିମାନେ, ଯେଉଁ ଶିକ୍ଷାବିତମାନେ, ଯେଉଁ ସଂଗ୍ରାମୀମାନେ ଆମ ଓଡ଼ିଶାକୁ ମୁକ୍ତ କରିଛନ୍ତି, ଆମକୁ ଆଜି ସାରା ବିଶ୍ୱରେ ପରିଚିତ କରିଛନ୍ତି, ଆଜି ହେଉଛି ସେଇଦିନ ଉତ୍କଳ ଦିବସ। ପ୍ରତିବର୍ଷ ଏପ୍ରିଲ 1 ତାରିଖ ହେଉଛି ଆମ ପାଇଁ ଏକ ଗର୍ବ ଗୌରବର ଦିବସ। ଆମେ ନିଜକୁ ଓଡ଼ିଆ ଭାବି ନିଜକୁ ଗର୍ବିତ ଅନୁଭବ କରିବା ଦରକାର। ଆଉ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇ ଆଜି ଆମେ ବିଦ୍ୟାରମ୍ଭ ଯଜ୍ଞ ଆରମ୍ଭ କରିଛୁ। ଆଉ ହନୁମାନ ଚାଳିଶା ମଧ୍ୟ ହେଉଛି। ସମସ୍ତ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଆଉ ଅଭିଭାବକ ଅଭିଭାବକମାନେ ମଧ୍ୟ ଏଥିରେ ଉପସ୍ଥିତ ରହି ଅଂଶଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆଜିର ଏହି ଉତ୍କଳ ଦିବସରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ମୋର ମିଡ଼ିଆ ବନ୍ଧୁକୁ ମଧ୍ୟ ମୁଁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।